ହାଏ ଫ୍ୟାମିଲି, ଆଉ ଆଜି ହେଉଛି ମୋ ଦେଇର ଚତୁର୍ଥୀ ଭାର ଯିବ। କାଲି ତାଙ୍କର ଭାର ପଳେଇ ଯାଇଛି, ବର୍ଷା ହେଉଥିଲା, ସେଇଥିଲାଗି କାଲି ଟିକେ ପାଗ ଫାଙ୍କା ଥିଲା, ସେଇ ନେଇ ଦେଇର 12ଟା ଆମେ ଫେରେ ଦେଇକି ଆଇଛୁ। ଆଉ ଆଜି ଆମେ ସବୁ ଘରର ଲୋକ ଦେଇ ଘରକୁ ଯିବୁ। ଆଉ ସେଠି ଆମର ପଛରେ ହନୁମାନ ଡାକିବା ସୋନୁ ବାପା ବୋଲିକି। ହେଇ କୁଆଡ଼େ ଗଲା? ଏଇ ମାଝି ବାବୁ, ହେଇ ବାହାରିଲା ମାଝି ବାବୁ ଆଇଲେ। ଭାଇମାନେ ସବୁ ତ ଏବେ ରେଡ଼ି ହେଇଗଲେଣି, କେବଳ ମୋତେ ଛାଡ଼ିକି। ମୁଁ ଯାଉଛି ଏବେ ବାହାରିବି ପୁରା ଫାଇନାଲ। ମୁଁ ଏବେ ରେଡ଼ି ହେଇକି ଅଛି, ତାପରେ ଏକାଥରେ ଯିବା ଗାଡ଼ି ପାଖକୁ। ମୋର ଲାଜ ଅଛି, ଏପର୍ଯ୍ୟନ୍ତ ବାହାରିନି, କଣ ଲାଜ ଅଛି। ତ ରେଡ଼ି ହେଇଗଲେଣି, ଆଙ୍କ ରେଡ଼ି ହେଇକି ଫଟୋ ଉଠା ଚାଲିଛ। ହେଇ ଲୋ ବାପ, ହସି ପକଉଛି। ତା ଝୁଅ ହଉଛି କ୍ୟାମେରାମ୍ୟାନ୍। ଇଏ ଆମର ପୁରା ରେଡ଼ି ହେଇ ସବୁ ଅଛନ୍ତି। ଖାଲି ଆଜି ମାଗିବୁ ନା ନାହିଁ କହ ମତେ ପଇସା?
ଆଜି କି ପଇସା?
କଣ ଭାଲୁକୁଣି ପଇସା ତମେ ଦିଟା ମାଗିଥିଲ, ଦେଇନଥିଲ? ହାଁ କହ। 500 ଟଙ୍କା ଏପର୍ଯ୍ୟନ୍ତ ଭାଇମାନେ ମତେ ଇଏ ଦେଇନି, କହୁଛି କଣ ନା କାଲି ଘରେ ଛାଡ଼ି ଦେଇକି ଆସିବ। ହାଁ, ଏଇ କହୁଛି ନବୁ, କେବେ ଦବୁ?
କାଲି ଦେବି।
କାଲି ଦେଇ। ଇଏ ଅଟୋ ଡ୍ରାଇଭର।
କଣ କି ଅଟୋ?
ଆମେ ମାମୁଁ ଭଣଜା ରେଡ଼ି ହେଇଯାଇଛୁ, ଏବେ ଯିବା। ଆଉ ଡାଇରେକ୍ଟ ଏବେ କୋଉଠି ଆମ ବେସମେଣ୍ଟ ତଳେ ଯୋଉଠି ଆମର ଗାଡ଼ି ବାଇକ୍ ସବୁ ପାର୍କିଂ ହେଇଛି, ସେଇଠି କେବେ ଯିବା। ମାଡ଼ି ଚାଲ। ଭାଇ ଆମର ପୁରା ଫୁଲ୍ ରେଡ଼ି ହେଇକି ବସି ଯାଇଛନ୍ତି। ଭାଇ ଆଜି ଯିବେ
କୁଆଡ଼େ?
ଶାଳୀଙ୍କ ଘରକୁ, ସଡ଼ୁ ଭାଇଙ୍କ ଘରକୁ। କହୁନା।
ତମେ କହିଲ, ଆଉ କଣ କହିମ?
ତାପରେ କୁହ ଦୀପଦା, କୁହ, ଭିଡ଼ିଓଟା ବଡ଼ ହେଇଯାଉଛି।
Six pack abs.
ନା କଣ ସେଟା?
Six pack abs. Bone abs.
ଓହୋ, ସିକ୍ସ ପ୍ୟାକ୍ ଆପ୍ସ। ହଁ, ଆମ ଚ୍ୟାନେଲ ନାଁଟା କଣ କହିଲେ ଟିକେ?
Desi Toka Vlogs and Comedy.
ଜୋର ବାଟରେ କହୁନୁ ଜଡ଼ା।
Desi Toka Vlogs and Comedy. Subscribe, like.
ହେଲା। ଆଉ ବହୁତ ଲେଟ୍, ବହୁତ ସମୟ ପରେ ଆମର ଘରର ବଡ଼ ମାଝି ବାବୁ ଯେ ମିଷ୍ଟର ଭାଇ ସେଇ ଆସିଲେ।
ରୋଷେଇ ଲେଟ୍ ଚାଲିଛି, କହୁଛ ଲେଟ୍ ଆସ, ଆଉ କଣ କରିବୁ ଆମେ ଆଉ?
ତମେ ଆସିବ 12ଟାରେ ଏଠି ପହଞ୍ଚିବ।
ମୁଁ ପହଞ୍ଚିଲେ କଣ ରୋଷେଇ ସେଠି ହେଇନି, ମୁଁ ଗଲେ କଣ?
ଲାଷ୍ଟକୁ ଭାଇ ଆଉ ଭାଇ ଭିତରେ କଣ୍ଟ୍ରୋଭର୍ସି ଚାଲିଛି।
କରିଥିଲେ ଗୋଟେ ଛେକ ମାରିକି ସେଠି ଛେକ ମାରିଥାନ୍ତେ, ଆଉ ଛେକ ହେଇପାରୁନି କି ଆମର କଣ?
ଏବେ ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି ଆମର। ହଁ।
କ୍ୟାମେରା କେମିତି ଦେଖ ତମେ? ଏତେ ଗରିବ ଭାଇର ମୋବାଇଲଟା କେତେ କ୍ୟାମେରା, ତମେ ବଡ ବଡ ଭାଇ ଗୁରା କ୍ୟାମେରା, ତମର ବଡ କ୍ୟାମେରା, ତମର କଳା କଣ ହଉଛି?
ନା।
ତରାଟ ଫୁଲ, ଜନ୍ଦା ଫୁଲ।
ସେଠୁ ଫଟୋ ଉଠା ସରିଲା, ଇଏ ଏବେ ଆମ ସାଙ୍ଗରେ ଫଟୋ ଉଠାଉଛି। ଏଇ ଆମ ରୁନୁ ମ୍ୟାଡାମ ହସିଦେଲେ। ବହୁତ ଶେଷରେ 3 ଘଣ୍ଟା ପରେ ଗାଡ଼ି ଆମର ଆସିଲା। ଭାଇ ତମେ ଲେଟ୍ କରିଦେଲେ ଟିକେ, କୋଉଠି ଥିଲେ ବୋଧେ। ଆଉ ଇଏ ସବୁ ବାହାରିଲେ ସବୁ। ଆଉ ଟାଇମ୍ 1:30 ହେଲା। ଚାଲିଲେ ଚାଲିଲେ ଲାଗିଲା, ଚାଲିଲେ ଚାଲି ଚାଲି ଚାଲି, ଲେଟ୍ କର ନା। ଭାଇ ଆମର ଆଇଲେ ସାଡୁ। ଭାଇ ରଡ଼ି ଡାକିଦିଅ ଟିକେ। ଚାଲି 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 ଚାଲ। ଆଉ କିଏ ରହିଲେ? ଭାବିଜାନ ଆମର ଯାଇଥିଲେ ବାପ ଘରୁ, କେତେବେଳେ ପଳେଇ ଯାଇଛନ୍ତି ଚୁପଚାପ, ମୁଁ ଆଉ ଜାଣିନି। ଖାଲି କିଛି ଆଣିଛ ଭାଉଜ? ଏବେ ଆଇଲ, କଣ ଆଣିଛ ମୋ ଲାଗି? ଏଇଟା ସବୁ ଆମର କୁକୁଡ଼ା ବାହାରି ଭଳିଆ ପଶି ଯାଇଛନ୍ତି ଗାଡ଼ି ଭିତରେ। ଭାବିଜାନ ଆମର ଠିଆ ହେଇଛନ୍ତି, ଆମ ଭାଇଙ୍କ ସହିତ ଯିବେ। ହଁ, ଚାଲି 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 ଚାଲି। ଜାଗା ନ ଅଛି ଛାତରେ ସଡ଼, ଜାଗା ଯଦି ନ ଛାତରେ ବସ, ଛାତରେ ବସ, ଜାଗା ଯଦି ନ ଅଛି। ଏବେ ସବୁ ବୋଲେରୋ ଫୋଲେରୋ ପଳେଇଲା, ଏବେ ଆମେ ବାଇକ୍ ବାଟ ପାଟି ଚାଲିଲୁ। ଏଠି ଭାଇ, ଏଇ ଭାଇ, ମୁଁ, ଭାଉଜ, ଦେଇ, ବଡ଼ ବୋଉ ସବୁ ଅଛନ୍ତି। ଆଗରେ ବସିଦିଅ, ଯିଏ ଯିଏ ଯୋଉଠି ବସୁ ବସୁ, ଖାଲି ମାଡ଼ି ଚାଲ। ଶେଷରେ ଆମେ ପହଞ୍ଚି ଯାଇଛୁ ସଭା ଆଗରେ। ଇଏ ଆମ ଝିଅ, ଆମ ଘରର ବଡ଼ ଝିଅ, ଇଏ ହେଲା ଆମ ବଡ଼ ବୋଉ, ଆଉ ମୁଁ ହେଲି ଘରର ସାନ ପୁଅ। ସବୁ ବଡ଼ ସାନ ଏଠି ଅଛନ୍ତି। ଆଉ ସେ ବାହାରେ ଯଦି ଏୟାର ଆବାଜ ଆସିଥିବ ତା ଇଗ୍ନୋର ମାରିଦେବେ। ମୁଁ ଜାଣିନି ମାଇକ୍ରୋଫୋନଟା। ଏବେ ମାଡ଼ିଯିବା ଡାଇରେକ୍ଟ ଦେଇ ଘରକୁ ଚାଲିଲି। ଶେଷରେ ଭାଇମାନେ ଆମେ ପହଞ୍ଚିଗଲୁ କୋଉଠି? ଦେଇ ଘରେ। ଇଏ ସବୁ ମାଡ଼ି ଚାଲିଛନ୍ତି, ସାଢ଼େ ତ କୋଳା କୋଳି ଚାଲିଛନ୍ତି। ଆଉ ପହଞ୍ଚିଗଲୁ। ଭାଇ ଭଏସ ବୋଧେ ବହୁତ କମ୍ ଶୁଭୁଥିବ। ଆଉ ଶେଷରେ ଆମେ ପହଞ୍ଚି ଯାଇଛୁ କୋଉଠି ନା ଦେଇ ଘରେ, ନୂଆ ଘରେ, ଶାଶୁ ଘରେ। ରୁମ୍ଟା ପୁରା ଅନ୍ଧାର ଥିଲା। ଯିବା, ଲାଇଟ୍ଟା ଦେଇଦେଲ ବାପା, ଆଖି ମାରିବ କହୁଛି।
ହଁ ଲୋ ବାପ, ଏଇ ରେ ଆସୁ ଆସୁ ଜ୍ୱାଇଁ ସବୁ ଏ କି ଚର୍ଚ୍ଚା ଅଟା। ଆଉ କଳୁଗୁରି ଆମର ହସି ପକଉଛନ୍ତି। ଯା, ଏଇ ଆମେ ପଳେଇ ଯାଇଥିଲୁ, ଭାଇ କିନ୍ତୁ ବାଟ ଭୁଲି ଯାଇଥିଲେ।
କ'ଣ କରିବା, 9 ନମ୍ବର ଗଳି 10 ନମ୍ବର ବସିଛୁ,
ଆଉ 3ଟା ଆସି ବାଜିଗଲାଣି, ଆମେ ଏପର୍ଯ୍ୟନ୍ତ ଖାଇନୁ, ଭୋକ ବି କଲାଣି। ତମ କାହାକୁ ଭୋକ ଯଦି କରୁଛି, ଏଇଠି କଦଳୀ ଅଛି, ସାଇଡ୍ ହେଇଯା। କଞ୍ଚା କଦଳୀ ଅଛି, କିଣିଲୁ, ଦେଖା ଯାଉନି ରେ। ଦେଖା। ବହୁତ ସମୟ ପରେ ଏବେ ଯାଉଛୁ ଆମେ ଖାଇବା ପାଇଁ। ଦେଇ ଏ ଡାହାଣ ପଟେ, ଡାହାଣ ହାତି, ହେଇ ଆଗ ଛକ ଡାହାଣ ହାତି, ଲୋକ ପାଉନାହାନ୍ତି। ଆଗ ଛକ ଡାହାଣ ହାତି, ପୁଣି ଡାହାଣ ହାତି ମାଡ଼ିଯିବ। ଚାଲି ଚାଲି ବହୁତ ସମୟ ପରେ ଟାଇମ୍ ହେଲେ ଯାଉଛି ଯିବା ଗୁମ୍ଫି ଦେବୁ। ଏଇ ଭେଣେଇ ଭାଇ ଆମର ଠିଆ ହେଇଛନ୍ତି, ବଡ଼ ଭାଇ ଆମର ଆସୁଛନ୍ତି।
ରଥ ଗଡ଼େ ଗଡ଼େ ଆଉଛନ୍ତି, ରଥ ଗଡ଼େ ଗଡ଼େ ଧୀରେ ଧୀରେ ଆଉଛନ୍ତି ଆଉ ପୋଜିସନ ପାଖକୁ ଯାଉଛନ୍ତି, ଯୋଉଠି ଆମର ପ୍ରୋଗ୍ରାମ ହେଇଛି।
ହଁ, ତାପରେ ପେଟ ପୂଜା ପାଇଁ।
ହଁ, ପୁରା ଟୋକନ ସିଷ୍ଟମ କଟା ହେଇଛି, ଚାଲୁଛନ୍ତି ଆଗରେ।
ଏଇ ଆମ ବଡ଼ ଭେଣେଇ ଯେ ଠିଆ ହେଇଛନ୍ତି ଟୋକନ କାଟିବା ପାଇଁ। ଭାଇ, ମୋର କେତେ ନମ୍ବର? ଭାଇ, ମୋର କେତେ ନମ୍ବର ଟୋକନଟା?
ତମର?
ହଁ।
ତମର ଆଉ ଟିକେ ଲେଟ୍ ଅଛି, ଆଉ ଅଧଘଣ୍ଟା ଲାଗିବ, ଟିକେ ଅପେକ୍ଷା ଧୈର୍ଯ୍ୟ ଧର।
ଭାଇ କହୁଛନ୍ତି ଅଧଘଣ୍ଟା ଲେଟ୍ ହେବ, କିନ୍ତୁ ଆଉ ସମ୍ଭାଳି ହେଉନି। ମାଡ଼ି ଚାଲ, ଖାଇ ଚାଲ। ଆମର ବର୍ତ୍ତମାନ ଖାଇବା ପିଇବା ସରିଗଲା, ଏସବୁ ଚାଲିଲେ। ଆଉ ଏଇ ତାଙ୍କ ଘରୁ କୁଆଡ଼େ ପଶିଲେଣି ସବୁ, ଆଡ଼େ କୁଆଡ଼େ ପଶିଲେଣି ଆମେ ଜାଣିନୁ। ଭାଇ, ଆପଣ କେମିତି ଲାଗିଲା ଖାଇବାଟା? ସବୁ କିଛି ଠିକ୍ ଠାକ୍ ଅଛି ଭାଇ? ଏବେ ଜଳ
ଠିକଠାକ ଅଛି, ଟିକେ ପାଣି ପିଉଛି ଡାଇଜେସନ ହେବା ପାଇଁ, ପାଣି ଦେବା ପାଇଁ ପାଉଚ୍ ଦେଖାଯାଉଛି।
ତାଙ୍କ ଧର୍ମପତ୍ନୀ ଏଇଠି ବର୍ତ୍ତମାନ ଠିଆ ହେଇଛନ୍ତି।
କ'ଣ?
ବର୍ତ୍ତମାନ ତ ଖାଇବା ପିଇବା ସରିଯାଇଛି, ଏବେ ଯିବା ଦେଇ ପାଖକୁ, ତାପରେ ଡାଇରେକ୍ଟ ଘରକୁ ଯିବା। ଆଉ ମୁଁ ଅଧିକା ଜୋର କରି କହିପାରୁନି, କାରଣ କୁଣିଆ ଘର, ଜୋର କରି କହିଲେ କାହା କିଏ କିଏ ଖରାପ ଭାବିବ, ସେମିତି କିଛି କହିପାରୁନି। ଆଉ ଏଇଠି ଆମର ଏକ ନା ଭାଇ, କୋଉ ପଟ କ୍ୟାମେରା ଧରେ? ହଁ, କ'ଣ କହୁଛ ଭାଇ?
ମଟନ, ଚିକେନ, ଚିଙ୍ଗୁଡ଼ି ସବୁ ଖାଇଲୁ, ଖାଇ କହିପାରୁନୁ, କ'ଣ ଏନର୍ଜି ଆସିନି କି?
ସତ କଥା ଭାଇ, କୁଣିଆ ଘର ନା, ଜୋର ପଟରେ କହିବି ପୁଣି କିଏ ଖରାପ ଭାବିବ, କ'ଣ କରିବ, ସେଇଥିଲାଗି କହୁନି, ଟିକେ ଧୀରେ ଧୀରେ କହୁଛି। ଆଉ ଭାଇ ଗଲା ପାଣି ପିଇ ଚାଲ। ଠିକ୍ ଠାକ୍ ଅଛି ତ ମୁହଁ ଭାଇ ରୁମ? ସରି, ଭାଇଙ୍କ ପାଖରେ ଅଲରେଡ଼ି ରୁମାଲ ଅଛି, ଯାହା ଦାମ 33 କୋଟି ଟଙ୍କା, ଜାଣିପାରୁଥିବେ, କାରଣ ସଫ୍ଟୱେୟାର ଇଞ୍ଜିନିୟର ହେଉଛନ୍ତି ମୋ ଭାଇ।
10-20 ଟଙ୍କା ନୁହଁ, ଏଇଟା ହେଉଛି ସମ୍ବଲପୁରୀ।
ଏଇ ଟୋଟାଲ କେତେ ଟଙ୍କା ଭାଇ?
ଏଇଟା ଆଣିଥିଲି ପଟ୍ଟାମୁଣ୍ଡାଇ, ସେ ଯୋଉ କ'ଣ ତା ଦୋକାନ ନା?
ରୂପଶ୍ରୀ।
ଷଣ୍ଡ ଦୋକାନ ପାଖରେ ଉପରେ।
ଉପର ଷଣ୍ଡ ଦୋକାନ ଉପରେ ତ ଅଛି ଆମର ଯୋଉ
ଷଣ୍ଡ ଦୋକାନ ପାଖ ଯୋଉ ଟିକେ ଉପରକୁ।
ନା, ସେଠି ଆଉ କିଛି ଲୁଗାପଟା ଦୋକାନ ନାହିଁ।
ଏଇ ସେଦିନ ଯୋଉ କହିଲେ ଏଇଠିକି ଚାଲ ବୋଲି।
ସେଟା ହଉଛି ତାର ପ୍ରେସର କୁକର ଦୋକାନ, ସେ ତମକୁ ରୁମାଲ ଦବ।
ନା, ଷଣ୍ଡ ଦୋକାନ ଟିକେ ଛାଡ଼ିକି ଉପରେ।
ଓ, ଜାଣିପାରିଲି ଭାଇ, ଏବେ ଆଣିଛନ୍ତି ରୁମାଲ କଣ କିରଣ ଦୋକାନ।
ହଁ, କିରଣ ଛଡ଼େଇ ଦେଇଛି ମୋର ନେଇକି, ଚଡ଼ିକୁ ଏକ୍ସଚେଞ୍ଜ କରି ଦେଇଛି ରୁମାଲ।
ଚଡ଼ିକୁ ଏକ୍ସଚେଞ୍ଜ କରି ରୁମାଲଟି ଦେଇଛି।
ତା ସାଇଜ
ରୁମାଲ
ବେଶୀ ସାଇଜ ଦେଇଦେଲା ମୁଁ ପଛେ।
ରୁମାଲଟା ଦେବେନି ଆଉ କେଜାଣି କୁଆଡ଼େ କଣ କହିଛନ୍ତି। କହୁଛ କି ଭାଇ? ମୁଁ କ୍ୟାମେରା ବନ୍ଦ କରିଦେଇଥିଲି ଭାଇ। ଆ ଭିତରୁ କଣ ଅଧେ ଲୋକ ବସିଛନ୍ତି, କାହା ଘର ମୁଁ ବି ଜାଣିନି।
ସେଇଟା ଚିହ୍ନା ପରିଚୟ ସେଇ ତାର ଗୋଟେ ବନ୍ଧୁବାନ୍ଧବ ଜାଣି ହେଉନି। ଆମେ ତ ଅଜଣା ଲୋକ ଏ ରାଇଜରେ। ଆମେ ଖାଲି ଖାଇବା ପିଇବା ଆଇଥିଲୁ, ଖାଇଦେଇ ଡାଇଜେସନ୍ କରି ଥଣ୍ଡା ଟିକେ ସାଇଡ଼୍ ଆଉ ଟିକେ କିଛି।
ମତେ ଲାଗେ ଯଦି ଆପଣମାନଙ୍କୁ ଠିକ୍ସେ ଶୁଭୁନଥିବ, ଏଇଠି ଆମେ ଜୋର କରି କହିପାରୁନୁ, କାରଣ ଏଇଟା ହେଉଛି ବନ୍ଧୁ ଘର, ପ୍ରଥମ ବନ୍ଧୁ ଘର, ମାନେ ଫାଷ୍ଟ ଆସିଛୁ, ସେଇଥିଲାଗି ଜୋର କିଛି କହିପାରୁନୁ। ଆଉ ଟିକେ ଇୟର କଟ୍ ଦେଇକି ଶୁଣିବେ ଟିକେ ଭଲସେ, ମନ ଧ୍ୟାନ ଦେଇକି। ଆଉ
ଆମେ ଚାହିଁବୁ ଚ୍ୟାନେଲଟାକୁ କ୍ଲିୟର କରିବାକୁ, ଆଉ ଭଏସ୍ ଯଦି ଟିକେ ବ୍ରେକ୍ ହେଉଥିବ କ'ଣ ହେଉଥିବ କମ୍ ସେଥିପାଇଁ ଆମେ ଦୁଃଖିତ। ଆମେ ଟିକେ ବଡ଼ ବଡ଼ ତଳକୁ ଖସିଲେ ଆମେ ଟିକେ ବଡ଼ ବଡ଼ କରି କହିବୁ।
ହେଲା, ଟିକେ ଜୋର ଖାଇଦେଇଛୁ ନା, ଖାଇସାରିଲା ପରେ ଟିକେ ତଳକୁ ଖସିଗଲେ ଭାଇଙ୍କ ଅନୁସାରେ ଟିକେ ଜୋର କହିବୁ ଆଉ ଆଣ କରିକି ଆଉ।
ଏ ଘରଟା କାହାର ହେଇଛି ଦେଖିବା। ଏଇଟା ଗୋଟେ ବଡ଼ ନୂଆ ଘର ହେଇଛି ଆମ ବନ୍ଧୁ ଘର।
ଟିକେ ଜୋର କୁହ ଭାଇ, ଶୁଭିବ ନା।
ଏଇଟା ଗୋଟେ ବଡ଼ ଘରେ ଏଣ୍ଟ୍ରି।
ଆମେ କରିଛୁ, ଆସିଲୁ। ଆଉ କୁଆଡ଼େ ପଳେଇଲା? ହ୍ୟାଲୋ।
2 hours later.
ଭାଇ ଗଲେ ଆମର ଘର ବୁଲିବା ଲାଗି। ଭାଇ ଆଗେ ଭାଇ କୁଆଡ଼େ ଯିବ କୁହ ଫାଇନାଲ? ସେଇଠି ଗୋଟେ ଦେଖିଥିବେ ଥୁଆ ହେଇଥିବ, କ'ଣ ସେଇଟା ତ ଗୋଟା ଗଡରେଜ ଟାଇପ୍ର, ସରି ଗଡରେଜ ନା ଆଲମାରି ଟାଇପ୍ର, ମସ୍ତ ହେଇଛି। ଭାଇ ଚାଲିଛନ୍ତି, ଦେଖୁଛନ୍ତି। ମମ୍ସ କିଚେନ୍ ପୁରା ମସ୍ତ ଷ୍ଟାଇଲରେ ହେଇଛି ଗୋଟେ, ଦେଖନ୍ତୁ।
ମଡୁଲାର କିଚେନ୍।
ପୁରା ମଡୁଲାର କିଚେନ୍ଟା ଭଲ ବି ଲାଗୁଛି କିଚେନ୍ଟା। ଏଠି କୁଲର ହାୱା ଖାଉଛନ୍ତି। ସୋନିଆ ଆମର କୁଲର ହାୱା ଖାଉଛି। ଖାଇଯା ଖାଇଯା। ଭାଇ, ଘରଟା ତମକୁ କେମିତି ଲାଗୁଛି? ମତେ ତ ପୁରା ଏ କ୍ଲାସ୍ ଲାଗୁଛି ଘରଟା। ତମକୁ ଭାଇ କୋଉ ଭଳିଆ ଫିଲ୍ ହଉଛି? ଘରଟା କୋଉ ଭଳିଆ ଲାଗୁଛି?
ମୋଟାମୋଟି ଓକେ ଅଛି, ଠିକ୍ ଅଛି। ସ୍ମଲ୍ ଭଲ ଆଇଡ଼ିଆ।
ମାନେ ଗାଁ ଗାଉଁଲିରେ ଆକ୍ଚୁଆଲି ଘରଟା ଭଲ ଲାଗୁଛି।
ହଁ, ଭେରି ଭେରି ବ୍ୟୁଟିଫୁଲ୍।
ସତଟା କହିବାକୁ ଗଲେ ଗାଁ ଗାଉଁଲିରେ ଘରଟା ମସ୍ତ ହେଇଛି। ଆଉ ଫାଷ୍ଟ ଲୁକ୍ଟା ହେଉଛି ସେଇଟା, ଗାଁରେ ଏଭଳିଆ ଘର ମସ୍ତ ହେଇଛି। ଦେଖନ୍ତୁ, ଲେଖା ହେଇଛି ମମ୍ସ କିଚେନ୍।
ମମ୍ସ କିଚେନ୍ ଲେଖା ହେଇଛି।
ଇଏ ଭାଣିଜି ଖାଲି ବୁଲି ବୁଲି ଅନଉଛି, କାହା କ'ଣ କହିବ। ଏଇ ହୋମ୍ ମିନିଷ୍ଟର ଆଇଲେ ଆମ ଘରର। ଫ୍ୟାନ୍ ଲାଇଟ୍ ଆଉ ଭାଇଙ୍କର ଯିଏ ହୋମ୍ ମିନିଷ୍ଟର ସେଠି ଠିଆ ହେଇଛନ୍ତି। ହୋମ୍ ମିନିଷ୍ଟର କାହିଁ ବାହାରେ ଠିଆ ହେଇଛନ୍ତି କୁହନ୍ତୁ? ଆଉ ତାଙ୍କ ପର୍ସନାଲ ସେକ୍ରେଟାରୀ ଯେ ପିଏ। ବାସ୍, ଇଏ ଆମ କୂଳନନ୍ଦନ। ବନ୍ଧୁ ଘରୁ ଆସି ଏଠି ପିଜୁଳି ଚୋରି କରୁଛନ୍ତି, ତାଙ୍କ ସହିତ ମୋ ଭାଇ ପୁଣି ସହାୟତା କରୁଛନ୍ତି। ଓ ହେଇ ଭାଉଜ କହୁଛନ୍ତି ପୁଣି ପିଜୁଳି ଖାଇବୁ।
ଇଏ ହଉଛି ଏକଦମ ଚୋରି କରିବା ମାଲ।
କଣ ହେଲା?
ଇଏ ହଉଛି ଏକଦମ ଚୋରି କରିବା ମାଲ।
ଏ ତମେ ଟିକେ ଦେଖ, ପୁଅ କହୁଛି ଏକଦମ ଚୋରି କରିବା ମାଲ, ତମେ ଆହୁରି ପାରି ଖାଉଛ। ଭାଇ ପୁଣି ଆହୁରି ମାନେ ପାରୁଛନ୍ତି।
ଏ କଥାରେ ମୁଁ ଲାଇକ୍ କରିଥିଲି, ଏବେ ସବସ୍କ୍ରାଇବ କର।
ହଁ, ଆଉଥରେ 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 ଟିକେ।
ଏଥର ପୁଣି ସେତେବେଳେ ଲାଇକ୍ କରିବା କଥା, ଏବେ ସବସ୍କ୍ରାଇବ।
ଓକେ ଓକେ, ଡନ୍। ଏଠି ବର୍ତ୍ତମାନ ପିଜୁଳି ଚୋରି କରିବାରେ ଲାଗିଛନ୍ତି। ଆଉ ଚୋରି କଲେ ମୁଁ ତ କିଛି କହିବି ନା। ମାନେ ଉପର ଆଡୁ ଖାଇନ ଖାଇ ଚାଲିଛନ୍ତି ପିଜୁଳି। ମୁଁ ବର୍ତ୍ତମାନ ଚୁପଚାପ ଗୋଟେ ପିଜୁଳି ଆଡ଼କୁ ନେଇଛି, ଚୁପଚାପ ଖାଇବି। ମେନ୍ ପିଜୁଳି ଚୋରଣୀ ଯେ ହେଇ ଆମର କ୍ୟାମେରା ଖାଇ। ତମ ଖରାପ ଲାଗୁନି ଟିକେ? ବନ୍ଧୁ ଘରକୁ ଆସି ପିଜୁଳି ଚୋରି କରି ଖାଉଛ?
କାଇଁ ଖରାପ ଲାଗିବ? ଖରାପ
ମୋ ଭଳିଆ ଚୁପଚାପ ତାହେଲେ ବନ୍ଧୁ ଘରୁ ତାଙ୍କ ଦେହରେ ଭାଇ। ଭାଇ ତାଙ୍କ ଆଡ୍ରେସ ଭାଙ୍ଗିବ। ଭାଇ ମୋର ହନୁମାନ। ଏଠି ମା ପୁଅ ମାଡ଼ ଲାଗିଲେ ପିଜୁଳି ପାଇଁ। ଭାଇ ତମେ ପୁରା ମେନ୍ ଥମ୍ବନେଲ୍ ଆସିବ। ଭାଇ ମୋର ମାଙ୍କଡ଼ ନ ଲେଖି ମତେ କହିବ ହାତରେ। ଭାଇ ଦେଖ, ବନ୍ଧୁ ଘରୁ ଆସି ପିଜୁଳି ଚୋରି।
ଜମା ନୁହଁ, ଓପନ ଷ୍ଟେଜ ରହୁଛି।
କଣ ହେଇଛି ଭାଇ?
ଓପନ ଷ୍ଟେଜରେ ଠିଆ ହଉଛି।
ଓବେ ସତତା ଭାଇ, ମୁଁ ସତ ଥମ୍ବନେଲ୍ କଣ ଲେଖି ଜାଣିଛ? ଭାଇ ମୋର ମାଙ୍କଡ଼, ହନୁମାନ ଭଳିଆ ତମେ ଡେଉଁଛ।
ପୂର୍ବ ଅବସ୍ଥାରେ କଣ ଥିଲା?
ନା, ଆମ ପୂର୍ବ ପୁରୁଷ।
ଏବେ ପେଣ୍ଟ ସାର୍ଟ ପିନ୍ଧି ନୂଆ ହେଇଛି ଆଉ।
ଏଇ ଗଳିଲା ଗୋଟେ। ଖାଇଚାଲ ଖାଇଚାଲ ଖାଇଚାଲ।
ଏଇଟା କଷି ଏଇଟା।
ମାରି।
ଭାଇଙ୍କ ଥ୍ରୋରୁ ସେଠୁ ପୁରା ଡାଇରେକ୍ଟ ଏଠି।
ମୁଣ୍ଡ ବାଜିଲା।
ଗୋଟା ଗୋଟା ସର୍ଟରେ କରିବ ଭାଇ। ଯା ସେଠି ଖାଅ, ବହୁତ ହେଇଗଲା।
ସତତା କହୁଛି, ଆଜି ଥମ୍ବନେଲରେ ପକେଇବି, ଭାଇ ମୋର ପିଜୁଳି ଚୋରି କଲେ। ଭାଇ ଭାଇ, କୁହ ଭାଇ, କହୁନା ଗଲେ କୁଆଡ଼େ ଭାଇ?
ନେଇଯାଉଛି।
କୁହ, ହାତ ମିଲାନ କ୍ୟାମେରା ଧରି ଧରି। ତମେ ଯୋଉ ପିଜୁଳି ଚୋରି କଲ ବହୁତ ସଂଘର୍ଷ କରି, ଗୋଟେ ତ ଖାଇନା।
ଠିକ ହେଇଗଲି।
କେତେଟା ପିଜୁଳି ଖାଇଲ ଭାଇ?
ହିସାବ ନାହିଁ।
ପାରିଛ କେତେ ଖାଇଲ?
ପାଞ୍ଚଟା ପାରିଛି, କିନ୍ତୁ କିଛି ପାଇଲେ ଶିଶୁପାଳ ହେଇଯାଇଛି।
ଏଟା ସତତା କହୁଛି, ବଢିଆ ଥମ୍ବନେଲ ଟେ ପାଇଗଲେ ଆଜି। ଭାଇ ଶେଷ ଶିଶୁପାଳ ହେଇଗଲେ। ଏଇଟା କେମିତି ଲାଗୁଛି ଭାଇ ତମକୁ? ଏଇଟା ଯଦି ତମେ ଆଜ୍ଞା ଦବ, ପରମିଶନ ଗ୍ରାଣ୍ଟେଡ କର, ତାହେଲେ ପକେଇବେ ଥମ୍ବନେଲ।
ନା, ମୁଁ ହେଇନି ଶିଶୁପାଳ, କାହିଁକିନା ମତେ ମିଳିଛି ଗୋଟେ।
ଇଏ ଭାଇଙ୍କୁ ଶେଷରେ ପିଜୁଳିଟା ମିଳିଯାଇଛି, ମୁଁ ଓଲଟା ଭାବୁଥିଲି।
ମୁଁ ଭାବୁଥିଲି ତଳ ପଟରୁ କିଏ ଦେଲା।
ମତେ ମିଳିନି।
ଏଇ କଣ ବହୁତ?
ବହୁତ। ମତେ ତ ହେଇ ଗୋଟେ ମିଳିଛି ନା।
ତମେ ମା ଛୁଆ ସବୁ ଖାଇଛ।
ମୋର ଗୋଟେ ମିଳିନି, ମୁଁ ତାଙ୍କୁ ଆଙ୍କୁ ଦେଇଦେବି।
ତମକୁ ମିଳିନି?
ପିଜୁଳି ଖାଇଲେ ଦାନ୍ତ ଟାଣ ହବ, ସେଇଥିପାଇଁ ପିଜୁଳି ପାରିବାରେ ମୁଁ ବହୁତ ଇଣ୍ଟରେଷ୍ଟ ନେଇଥିଲି। ଛୁଆ ପିଲା ଖାଆନ୍ତୁ, ଦାନ୍ତ ଟାଣ ହଉ। ଗୋଡ଼ି ବାଲି ଚୋବେଇ ଖାଇଯାଆନ୍ତି।
ପକେଇକି ବାହାର କରିବି।
ଡବଲ ରେସ୍ପେକ୍ଟ ମିଳୁଛି।
ତାକୁ ଘଷିଲା ଦାନ୍ତଟା ଟିକେ ଟାଣ ରହିବ।
ଆପଣ ମାନଙ୍କୁ ଯୋଉ ପିଜୁଳି ଚୋରି କରି ଆପଣଙ୍କୁ କେମିତି ଲାଗିଲା? ଲାଜରେ ପଳେଇ ଯାଉଛନ୍ତି କି ପିଜୁଳି? ଆପଣଙ୍କୁ କହୁନାହାନ୍ତି, ଆପଣଙ୍କୁ ମ୍ୟାଡାମ ପିଜୁଳି ଚୋରି କରି ଖାଇକି ଖାଇନା ମନା କରିଛ?
ପିଜୁଳି
ଖାଇଦେଇକିନା ହାତ ପୁରେଇ ଦେଇଛ କାନରେ। ଜାଡ଼ିଆ, ଆପଣ କଣ କହୁଛନ୍ତି? ତ ପଚାରୁଛନ୍ତି, ମୁଣ୍ଡ ଟୁଙ୍ଗା ଅଛି। ମୁଁ ତ ପଚାରିଲି କେମିତି ଲାଗିଲା ଆପଣ ଯୋଉ ଚୋରି କରି ଖାଇକି।
ମତେ ପିଜୁଳି ମିଳିନି।
ତମେ?
ମୁଁ ପିଜୁଳି ଖାଇନି ଜମା।
କି ଚୋରି କରୁଥିଲ? ହଁ, ଭିଡିଓରେ ଅଛି, ସବୁ ପଡିବ ଥମ୍ବନେଲରେ। ଭାଇ ଆମର ବଇଛନ୍ତି ଏଠି ଗଣିବା ପାଇଁ, କେତେ ଜଣ ଆଇଥିଲେ, କେତେ ଜଣ ଯିବେ। ଭାଇ ଆମର ଟୋକନ ବ୍ୟବସ୍ଥାରେ ଏଥର ଅଛନ୍ତି। ହଁ, ଗଣି ଗଣି ଚାଲ, ଗଣି ଚାଲ, ଚାଲି। ଗାଡି ଆସିଲା, ଗାଡି ଆସିଲା, ଚାଲ ଚାଲ ଚାଲ। ହଁ, ଭାଇ ଆମର ଗଣି ଚାଲ। ଏକ ଏକ, ଯେତେବେଳେ ପଚାରିବ କହିବ ଏକ ହେଲା। ହଁ, ଏଠି ଆମର ଭାଇ, ସେଠି ଆମର ଭାଉଜ, ତାଙ୍କ ଧର୍ମପତ୍ନୀ, ଧର୍ମସ୍ୱାମୀ ଆଜ୍ଞା।
ମୁଁ ଆଗରେ ପଳେଇବି ହବ।
ଅରିଜିନାଲ ସ୍ୱାମୀ କିଏ?
ଧର୍ମସ୍ୱାମୀ, ଧର୍ମପତ୍ନୀ, ଧର୍ମସ୍ୱାମୀ। ପିଇଦିଅ, ଦେଖିବା କଣ ହଉଛି। ଆଉ ଯଦି ପେଟ କାଟିଲା ଜାଣିବ ତାହେଲେ ବୋରିଂ ପାଣି। ଆଉ ଶେଷରେ ଦେଇକି ଦେଖା କରିଦେଇକି ଆମେ ଯାଉଛୁ ଆମ ଘରକୁ ପ୍ରସ୍ଥାନ କରୁଛୁ। ଗାଡ଼ିରେ ତ ପଠେଇ ଦେଇଛି, ଆପଣ ଦେଖିଥିଲେ। ଆମେ 1, 2, 3, 4, ତାର ଟୁ ସିଟର ଆହୁରି ଅଛନ୍ତି ସେ ବାହାରେ, ମାନେ 8, 10 ଜଣ ଭଳିଆ ଅଛନ୍ତି। ଏବେ ମାଡ଼ିକି ସିଧା ଘରକୁ ରଖୁଛି, ପରେ କଥା ହଉଛି। ଫାଇନାଲି ଆମର ଗାଡ଼ି ଆସିଯାଇଛି, ତାପରେ ଆମେ ଯିବା। ଏଇଠି ଆମ ଝିଅମାନଙ୍କୁ କ'ଣ ଦବା ନବା କରୁଛନ୍ତି, ଆଉ ଝିଅ ପିଲାଙ୍କ ଭିତରେ ଆମେ ତ ପଶି ପାରିବାନି। ତାହେଲେ ଏବେ ଆମେ ମାଡ଼ି ଯିବା। ମ୍ୟାଡ଼ାମ ସାଇଡ୍ ଏବେ ଚାଲ, ଡାଇରେକ୍ଟ ଗାଡ଼ି ପାଖରେ ଦେଖା। ବର୍ତ୍ତମାନ ଘରକୁ ଯିବା ଟାଇମ୍ ହେଇଗଲା, ଆଉ ଗାଡ଼ିରେ ମିନିମମ୍ 50% ଭଳିଆ ଲୋକ ପଶିଗଲେଣି। ଶୀଘ୍ର ଶୀଘ୍ର ପଶିଯାଅ, ଶୀଘ୍ର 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 ପଶିଯାଅ, ସିଟ୍ ରିଜର୍ଭ କରିଦିଅ। ହାଇ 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 ଭାଇ, ସବସ୍କ୍ରାଇବ୍ ସବସ୍କ୍ରାଇବ୍। ଆମ ପୁଅ କହୁଛି ସବସ୍କ୍ରାଇବ୍, ଆଉ ତା ମନ ରଖିକି, ଛୋଟ ପିଲା ଭଗବାନ ମାନନ୍ତି, ଆଉ ତା ମନ ରଖିକି ସବସ୍କ୍ରାଇବ୍ କରିଦେବେ। ତମେ ଆଉ କ'ଣ ଦଉନା। ଆଉ ଏବେ ଫାଇନାଲି ଘରକୁ ଯିବା, ମାନେ ବୋଲେରୋରେ ଯିବା, ଆମେ ବାଇକ୍ରେ ଯିବା ଅଧେ। ଆଉ ଦେଖା ହେଉଛି ଡାଇରେକ୍ଟ ଘରକୁ ଯାଇ ଆପଣଙ୍କୁ ଭିଡ଼ିଓ କରୁଛି। ବର୍ତ୍ତମାନ ଆମର ବୋଲେରୋ ଚପା ଚପି ହେଇ ପୁରେଇକି ପଠେଇ ଦେଇଛି। ମାଡ଼ି ଚାଲ, ମାଡ଼ି ଯାଅ, ମାଡ଼ି ଯାଅ। କେତେ ଅଛ ଏବେ ବୋଲେରୋରେ? ଯେତିକି ଯାହା ଅଛ ପଳାଅ, ଘରକୁ ପଳାଅ। ହଁ, ଟାଟା, ଯା ଭାଗ ଏଠୁ। ଭାଇମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ ଅପ୍ କରୁଛି। ଆଉ ଦେଇର ଘରୁ ଆସିଗଲି, ଏବେ ବାଟରେ ଅଛି, ଏବେ ଘରକୁ ଯିବା। ଆଉ ପଛରେ ଆଉଛନ୍ତି ଦି ଭାଇ, ଭାଉଜ, ବଡ଼ ବୋଉ, ଭେଣେଇ ଭାଇ ଆଉ ଗୋଟେ ଶାଳୀ, ସବୁ ମିଶି ମାଶି ଯିବା। ମୁଁ ଟିକେ ଆଗତୁରା ମାଡ଼ି ହେଇ ପଳେଇ ଆଇଲି, କାରଣ ମୋତେ ଟିକେ ନମ୍ବର 1 ଲାଗୁଥିଲା। ମୁଁ ଏବେ ପୁରା ହାଲକା ହେଇକି ବଇଛି। ଆଉ ଆପଣଙ୍କୁ ଯଦି ବ୍ଲଗ୍ଟି ମୋତେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଣ୍ଡ ମୋ ପୁଅ ଯିଏ ପୁତୁରା ଯିଏ, ସେ ଭିଡ଼ିଓ ଦେଖିଥିବ, କହିଥିବ ସବସ୍କ୍ରାଇବ୍ କରନ୍ତୁ। ଆଉ ଅବଶ୍ୟ ମୋ ଲାଗି ନୁହେଁ, ତା ହୃଦୟ ରଖିକି ତାକୁ କରିଦିଅନ୍ତୁ।
Okay, I am back.
ଏଇ ଆସିଗଲା ଆମର ରୋମାଣ୍ଟିକ। ମୁଁ ଭିଡ଼ିଓଟା ଅଧା କରିଥିଲି, ଏଇଠି ଆମର ରୋମାଣ୍ଟିକ କପୁଲ୍ସ ଆସିଗଲେ। ଏଇ ଆମର ଟାଇଟାନିୟମ ଜାହାଜର ପୋଜ ଭଳି ଭାଇ ଦେଇଛନ୍ତି।
ଇଏ ହଉଛି ମୋ ଝିଅ। ଗାଡ଼ି ଚାଲିଲା ମାନେ ସାଙ୍ଗେ ସାଙ୍ଗେ ନିଦ ଶୋଇଲା, ହାୱା ବାଜିଲା ମାନେ ତେଣିକି ବସ୍ ହଉ କି ବାଇକ୍ ହଉ କି ଟେମ୍ପୁ ହଉ କି ରେଳ ହଉ କି ଅଜା ହଉ, ଟ୍ରାକ୍ଟର ହଉ।
ଭାଉଜ ଟିକେ ଗାଡୁ ବନାଅ। ସବୁ ଏଇଠି ଗୋଟେ ଗୋଟେ ଗଦା ହେଇଗଲେ। ଇଏ ହେଇ ଆସିଗଲା। ଏଇଟା ପକେଇବି, ପକେଇବି।
ଦେଖିକି ଦେଖିକି।
ଏଇଠି ସବୁ ଆସିଗଲେ।
ଗୋଟେ ଲେଡିଜ ଡ୍ରାଇଭର ଯାଉଛି ଆଗରେ।
ତମର ଇଏ ଆସିଷ୍ଟାଣ୍ଟ।
ଆଚ୍ଛା,
ସେ ବୁଲେଇ ବାଲେଇ ନଉଛି କଣ? ରହିଲେ ନା କଣ?
ବ୍ରେକ୍।
ଏ ରହିଲେ ସେଠି।
ହଁ, ରହିଥା ରହିଥା। ଆଗରେ ଦେଖୁଥିବେ ନାଲି ସ୍କୁଟିଟା, ଗୋଟେ ଲାଇଟ୍ ଜଳୁଛି, ମୁଁ ଟିକେ ଜୁମ୍ କରିଦଉଛି। ହଁ, ସେଇଟା ସିଏ ରହିଲେ। ଆଉ ଫାଇନାଲି ଆଜିର ଭିଡ଼ିଓଟା ଏଇଠି ମୁଁ ଏଣ୍ଡ ଅପ୍ କରୁଛି। ଇଏ ହେଲା ଆମ ଫ୍ୟାମିଲି ମେମ୍ବର।
ଅନ୍ଧାର ଅନ୍ଧାର ହେଇଗଲାଣି ଲାଇଟ୍ର ଅଭାବ ପାଇଁ ଆମେ।
ଚାଲ ଏବେ ମାଡ଼ିଯିବା। Thank you for watching my video, bye bye.
ଚାଲ।
ଆଉ କହିଛି, ଆଉ କେତେଥର କହିବି? ଟିକେ ଜଲ୍ଦି ଜଲ୍ଦି like, share, comment and subscribe କରିଦିଅ। ଆଉ ଟିକେ କରିଦିଅ ସାନ ଭାଇଟା ଲାଗି, ଆଉ ମୋ ପୁଅ ବି କହିছে ଛୋଟ ଛୁଆର ମନ ରଖିବା ପାଇଁ। ବାଏ।